ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର କଥାମୃତକୁ ସ୍ୱାଗତ କରୁଛି ରମାକାନ୍ତ। ଆଜିର ବିଷୟବସ୍ତୁ ସାଉଁଲିଆ ସେଠ ମନ୍ଦିର। ଏଠୁ ବହୁତ ଦୂର ରାଜସ୍ଥାନର ଇଏ ଏକ ଶତଶତିକା ମନ୍ଦିର। ସେ ମନ୍ଦିର ପଛରେ ଯେଉଁ ଆବେଦନ ଅଛି, ଯେଉଁ କାହାଣୀ ଅଛି, ଚମତ୍କାର କଥା। 1840 ମସିହା ବେଳକୁ ଜଣେ ଲୋକ ମଣ୍ଡଫିଆ ବୋଲି ଗୋଟେ ଗାଁ ଅଛି, ତା ପାଖରେ ବାଗୁଣ୍ଡି, ଇଏ ଆଉ ଗୋଟେ ଛୋଟ ଗାଁଟେ। ସେ ବାଗୁଣ୍ଡି ଗାଁର ଘରର ଟିକେ ଦୂରରେ ଗୋଟେ ଝୁମ୍ପୁଡ଼ି ଥିଲା। ତାରି ସେଇଟାର ତଳ ଖୋଳିଲା ବେଳକୁ ସେଠୁ ଚମତ୍କାର ଶ୍ରୀକୃଷ୍ଣଙ୍କର ଅତି ମନମୁଗ୍ଧକର ଚମତ୍କାର ତିନୋଟି ମୂର୍ତ୍ତି ମିଳିଲା, ଭିନ୍ନ ଭିନ୍ନ ଆକୃତିର। ଗୋଟିଏ ଟିକେ ଅପେକ୍ଷାକୃତ ବଡ଼ ମୂର୍ତ୍ତି, ଆଉ ଗୋଟିଏ ଟିକେ ମଧ୍ୟମ ଧରଣର, ଆଉ ଟିକେ ସାନ, କିଛି ଇଞ୍ଚର ମାତ୍ର ଡିଫରେନ୍ସ। ସବୁଗୁଡ଼ିକର ତିନୋଟି ଯାକ ମୂର୍ତ୍ତିର ଗଠନ ଶୈଳୀ ପୁରା ଦିବ୍ୟକାନ୍ତି, ଅତି ଅଦ୍ଭୁତ ଭାବରେ ତିଆରି ହେଇଛି। ତାକୁ ବାହାର କଲା ପଛରେ ମଧ୍ୟ ଗୋଟେ କାହାଣୀ ରହିଛି ଯେ ସେ ମୂର୍ତ୍ତି ବାଗୁଣ୍ଡିର ଏ ଯେଉଁ ଗୁର୍ଜର ସମ୍ପ୍ରଦାୟର ଯେଉଁ ଲୋକଟି, ସେ ନିଜେ ଗଉଡ଼, ତାଙ୍କର ଗାଈ ଅନ୍ୟାନ୍ୟ ସବୁ ରହିଛି, ତାଙ୍କର ବେଉସା ରହିଛି। ଗୋଟେ ଦିନ ସ୍ୱପ୍ନରେ ତାଙ୍କୁ ଭଗବାନ କହିଲେ ଯେ ଏମିତି ତୋର ସେ ଝୁମ୍ପୁଡ଼ି ତଳେ ଖୋଳିଲେ ଆମେ ସେଠି ମାଟି ତଳେ ପୋତା ହେଇକି ରହିଛୁ, ଆମକୁ ବାହାର କର। ହେ ଭାବିଲା କ'ଣ ଗୋଟେ ମୁଁ ରାତିରେ କାଲି ଭାବିକିରି କେଉଁଠି ଜଗନ୍ନାଥ ଗାଥା କି ଆଉ କ'ଣ ଏମିତି ଶୁଣିକିରି ବୋଧେ ଶୋଇପଡ଼ିଥିବି, ଭଗବତ କଥା, ମୋତେ ରାତିରେ ସେମିତି ହେଇଥିବ। କିନ୍ତୁ 2-3 ଦିନ ପରେ ପୁଣି ସେ ସ୍ୱପ୍ନ ଆସିଲା। ସ୍ୱପ୍ନର ପୁନରାବୃତ୍ତି ବାରମ୍ବାର ଘଟିବାରୁ ସେ ଭାବିଲେ ଏ କଥାରେ କିଛି ସତ୍ୟତା ଅଛି। ତାପରେ ସେ ଗ୍ରାମବାସୀଙ୍କୁ ଜଣେଇଲେ, କହିଲେ ଏମିତି ଗୋଟେ ସ୍ୱପ୍ନ କାହିଁ ମୁଁ ବାରମ୍ବାର ଦେଖୁଛି। ସେ ଲୋକଟିର କଥାକୁ ନେଇକରି କହିଲେ, ଆଚ୍ଛା ଯଦି ଦେଖୁଛୁ ସ୍ୱପ୍ନରେ ସେ ଜାଗାଟେ ତ ଦେଖାହେଉଥିବ ନା? ହଁ, ମୁଁ ସେ ଜାଗା ବହୁତ ଚିହ୍ନିଗଲାଣି, ମୋରି ବାଡ଼ି ପଛପଟର ସେଇଟା ଜାଗାଟି, ଗୋଟେ ଝୁମ୍ପୁଡ଼ି ଅଛି, ଝୁମ୍ପୁଡ଼ି ତଳଟା ତ। ସମସ୍ତେ ଆସିଲେ, ତାପରେ ମିଶିକିରି ଖୋଳିଲେ। ଖୋଳିଲା ପରେ ଏଇ ଚମତ୍କାର ମୂର୍ତ୍ତି ତିନୋଟି ବାହାରିଲେ। ଯେଉଁଠୁ ବାହାରିଲେ ସେଠି ଗୋଟିଏ ମୂର୍ତ୍ତିକୁ ସ୍ଥାପନ କରାଗଲା, ସେଇଠି ମନ୍ଦିର କରାଗଲା ଗୋଟେ। ଆଉ ଗୋଟିଏ ମୂର୍ତ୍ତିକୁ ତାଙ୍କର ପ୍ରଥମ ଯେଉଁ ବଡ଼ ଗାଁଟି ଅଛି ମଣ୍ଡଫିଆ, ସେଠି ସେଇ ବଡ଼ ଗାଁ ଛୋଟ ବଜାର ଅଛି, ସେଇଠି ସେ ମୂର୍ତ୍ତିଟିକୁ ସ୍ଥାପନ କରାଗଲା, ସବୁଠୁ ବଡ଼ ମୂର୍ତ୍ତିଟିକୁ। ତାଙ୍କର ସ୍ଥାନୀୟ ଭାଷା ହିସାବରେ ତାଙ୍କୁ ସାଉଁଲିଆ ବୋଲି କହନ୍ତି। ଯେମିତି ଆମେ କହୁଛୁ ଶ୍ରୀକୃଷ୍ଣ ବା ଜଗନ୍ନାଥ କହୁଛୁ, ସେମିତି ସାଉଁଲିଆ ବୋଲି କହନ୍ତି। ସେଇଟା ବଡ଼ ମନ୍ଦିର। ଯେଉଁଠୁ ପ୍ରକଟ ହେଲେ, ଯେଉଁଠୁ ବାହାରିଲେ, ସେଠି ଗୋଟେ ମନ୍ଦିର ସ୍ଥାପନ କରାଗଲା। ଆଉ ଗୋଟେ ସେଠୁ ଟିକେ ଦୂରରେ ଗୋଟେ ଗାଁଟେ ଥିଲା, ଭଦୌଡ଼ା ବୋଲି ଗାଁଟେ, ସେ ଗାଁରେ ଆଉ ଗୋଟିଏ ଶ୍ରୀକୃଷ୍ଣଙ୍କର ମନ୍ଦିର ସ୍ଥାପନ କଲେ। କିଛି କିଛି ଦୂରତାରେ, କିଛି କିଛି କିଲୋମିଟର ଦୂରତାରେ ତିନୋଟି ମୂର୍ତ୍ତିଙ୍କୁ ସ୍ଥାପନ କରାଗଲା। କିନ୍ତୁ ଏ ତିନୋଟି ମୂର୍ତ୍ତି ଭିତରେ ଯେଉଁ ବଡ଼ ମୂର୍ତ୍ତିଟିକି ସ୍ଥାପନ କରାହେଇଥିଲା ଯେଉଁଠି ସାଉଁଲିଆ ମନ୍ଦିର, ସେ ମନ୍ଦିରର ସ୍ୱତନ୍ତ୍ରତା ବହୁତ ବଢ଼ିଗଲା। ପ୍ରଭୁଙ୍କର ଲୀଳା ସେଠି ବହୁତ ବଢ଼ିଗଲା। ସେଠି ସ୍ଥାନୀୟ ଲୋକମାନେ, ରାଜସ୍ଥାନର ଯେତେ ସବୁ ଲୋକ ଅଛନ୍ତି, ଯେତେ ବ୍ୟବସାୟୀ ଅଛନ୍ତି, ସମସ୍ତେ ସେ ମୂର୍ତ୍ତିକୁ ଦେଖିକରି ଏବଂ ମୂର୍ତ୍ତିଙ୍କର ପ୍ରକଟ ହେବା, ତାଙ୍କର ଲୀଳା ସହିତ ଏତେ ଏକାତ୍ମ ହେଇଗଲେ, ତାଙ୍କୁ ନିଜର ପରିବାରର ସଦସ୍ୟ କରିଦେଲେ। ପରିବାରର ସଦସ୍ୟ କରିଦେଲେ। କିଛି ବ୍ୟବସାୟୀ ତାଙ୍କୁ ବ୍ୟବସାୟର ପାର୍ଟନର କରିଦେଲେ। ବ୍ୟବସାୟର ପାର୍ଟନର ଭିତରେ ମନେ କରନ୍ତୁ ମୁଁ, ମୋର ବନ୍ଧୁ, ଆଉ ଜଣେ ତୃତୀୟ ପାର୍ଟନର ଭାବରେ ସାଉଁଲିଆ ନିଜେ ରହିଲେ। ତେଣୁ ଯେତେବେଳେ ଲାଭ ହିସାବ ହୁଏ, ମାର୍ଚ୍ଚ ମାସର ଶେଷ ବେଳକୁ ଯେତେବେଳେ ଲାଭ ଲାଭାଂଶ କେତେ ବାହାରିଛି ବୋଲି ହିସାବ କରାଯିବ, ସେ ଲାଭର ବାଣ୍ଟି ନେବା କଥା। ମୁଁ ମୋ ଭାଗ ନେଲି, ବନ୍ଧୁ ତାଙ୍କ ଭାଗ ନେଲେ, ଆଉ ସାଁବଲିଆ ମନ୍ଦିର ପାଇଁ ତାଙ୍କର ଯେଉଁ ଭାଗ, ଯେହେତୁ ସିଏ ଜଣେ ପାର୍ଟନର, ତେଣୁ ତାଙ୍କର ଗୋଟେ ଭାଗ ସେଠିକି ଗଲା। ପୁରା ହିସାବ କିତାବ କରିକି ଯେତିକି ହେଲା, ଗୋଟେ ପାର୍ଟନର ଭାବରେ ସେ ଅର୍ଥ ସେଠିକି ଦାନ କରାଯାଏ, ସେ ଦାନ ଯାଇ ପହଞ୍ଚେ। ତେଣୁ ମାସ ଶେଷରେ ଯେତେବେଳେ ସାଁବଲିଆ ମନ୍ଦିରର ସେ ଯେଉଁ ହୁଣ୍ଡି ଖୋଲାଯାଏ ବା ତାଙ୍କର ଆକାଉଣ୍ଟ ଚେକ୍ କରାଯାଏ, ସେତେବେଳେ କୋଟି କୋଟି ଟଙ୍କା ଆସି ଜମା ହେଇଥାଏ। ବର୍ତ୍ତମାନ ଘଟୁଛି ସବୁ। ବିଭିନ୍ନ ବ୍ୟବସାୟିକ ଗୋଷ୍ଠୀ ଆଉ ଯିଏ ଭଗବାନଙ୍କୁ ନିଜର ସାଥୀ କରିନେଲା, ତା ବ୍ୟବସାୟ ଅଳ୍ପ ଦିନ ଭିତରେ କେତେ କ'ଣ ବଢ଼ି ବଢ଼ି ଯାଉଛି, କ'ଣ କ'ଣ ତାହାର ସବୁ ଅଗ୍ରଗତି ହେଉଛି, ତାର ସୀମା ନାହିଁ। ଏ କଥାକୁ ଅନ୍ୟ ଯେଉଁ ବ୍ୟବସାୟୀମାନେ ଜାଣିଲେ, ଆରେ ଭଗବାନଙ୍କୁ ପାର୍ଟନର କଲେ ଏତେ ସବୁ ଏମିତି ସୁବିଧା ସୁଯୋଗ ମିଳିଯାଉଛି, ତେଣୁ ସେମାନେ ବି କରିନେଲେ। ଆପଣମାନେ ମୋଟେ ଅଧିକ ଚମତ୍କୃତ ହେବେ ନାହିଁ। ଯେମିତି ଆମେମାନେ ଆମର ହାନି ଲାଭ ସହିତ ମା ତାରିଣୀକି ଯୋଡ଼ିଥାଉ, ଘରୁ ବାହାରିଲା ବେଳକୁ ଟିକେ କ'ଣ ଅଭାବ ଅସୁବିଧା ପଡ଼ିଲେ ମା ତାରିଣୀଙ୍କ ପାଖରେ ଗୋଟେ ରଖିଦିଅ, ସ୍ୱତନ୍ତ୍ର ଭାବରେ ନଡ଼ିଆଟେ ରଖିଦିଅ, ଇଏ ରଖିଦିଅ। ସେଇଭଳି ଭାବରେ ତାଙ୍କର ସେ ଜାଗାରେ ଗୋଟେ ବିଶ୍ୱାସ, ଗୋଟେ ଭରସା ଆସିଲା ଯେ ଭଗବାନଙ୍କୁ ଯଦି ଆମେ ବ୍ୟବସାୟର ସାଥୀ କରିନେଲୁ, ତାହେଲେ ସିଏ ଆମର ସବୁ କଥା ବୁଝିବେ। ତେଣୁ ତାଙ୍କର ଏକ ସ୍ୱତନ୍ତ୍ର ଲାଭାଂଶ ତାଙ୍କ ପାଖକୁ ଯାଏ। ତାପରେ ଧୀରେ ଧୀରେ ସେ ମନ୍ଦିରର ନାଁ ବଦଳିଗଲା ସାଁବଲିଆ ସେଠ ମନ୍ଦିର। ସେ ଜଣେ ସେଠ ହେଇଗଲେ, ସେ ଜଣେ ବ୍ୟବସାୟୀ ବି ହେଇଗଲେ। ତେଣୁ ତାଙ୍କୁ ବ୍ୟବସାୟର ପାର୍ଟନର ଭାବରେ ଗ୍ରହଣ କରାଗଲା। କିଛି ସ୍ଥାନୀୟ ଲୋକ ତାଙ୍କୁ ଘରର ସଦସ୍ୟ ଭାବରେ ଗ୍ରହଣ କରିନେଲେ। ଆମ ଘରେ ଆମେ ଚାରିଜଣ, କିନ୍ତୁ ସାଁବଲିଆ ଯେଉଁ ସେଠ ମନ୍ଦିରର ସାଁବଲିଆ ଯିଏ ଅଛନ୍ତି, ଯିଏ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସିଏ ମଧ୍ୟ ଆମର ଜଣେ ସଦସ୍ୟ। ତେଣୁ ତାଙ୍କ ପାଇଁ ମୁଁ ଯେଉଁ ରୋଜଗାର ଆଣୁଛି କି ଆମ ପରିବାରର ଯେଉଁ ରୋଜଗାର ହେଉଛି, ତାର ଏକ ସ୍ୱତନ୍ତ୍ର ଭାଗ ସାଁବଲିଆ ମନ୍ଦିର ପାଇଁ ଯିବ। ତାହା 2% ହେଉ, 5% ହେଉ, 10 ଭାଗ ଶତକଡ଼ା ହେଉ, କିନ୍ତୁ ପ୍ରତି ମାସରେ ଆମର ଘରୋଇ ଇନକମ୍ର ବା ବାର୍ଷିକ ଇନକମ୍ର ଏକ ସ୍ୱତନ୍ତ୍ର ଅଂଶ ଭଗବାନଙ୍କ ପାଇଁ ଯିବ। ଇଏ ଏକ ଅନନ୍ୟ ଅନୁଭୂତି। ଆମେ ଅନେକ ସମୟରେ ଯେଉଁ ସ୍ୱତନ୍ତ୍ର ଦିବସ ପାଳନ କରୁଛୁ, ପୂଜା ଅର୍ଚ୍ଚନା କରୁଛୁ, ମନ୍ଦିର ପ୍ରତିଷ୍ଠା କରୁଛୁ, ଆମେ ସାମୟିକ କିଛି ଦାନ ଦେଇଥାଉ, କିନ୍ତୁ ତାଙ୍କୁ ପରିବାରର ସଦସ୍ୟ ଭାବରେ ଗ୍ରହଣ କରିବା, ବ୍ୟବସାୟର ପାର୍ଟନର ଭାବରେ ଗ୍ରହଣ କରିବା, ତାଙ୍କୁ ଜୀବନର ଅଂଶୀଦାର କରିନେବା, ଇଏ ଏକ ଚମତ୍କାର କଥା। ଯେଉଁମାନେ ସେ କାମ କରିଛନ୍ତି, ସେମାନେ ପ୍ରକୃତ ଗୋଟାଏ ଦିବ୍ୟ ଯୁଗ ସ୍ଥାପନରେ ତାର ସଦୁପଯୋଗ କରୁଛନ୍ତି ଏବଂ ସେମାନଙ୍କର ଅଭୂତପୂର୍ବ ଉନ୍ନତି ଲକ୍ଷ୍ୟ କରାଯାଉଛି। ଯେତେବେଳେ ଆହୁରି ସେ ଦିଗରେ ରିସର୍ଚ୍ଚ କରାହେଇଛି, ପ୍ରକୃତରେ ସେ ମୂର୍ତ୍ତି କେମିତି ଆସିଲା ସେ ଜାଗାକୁ, କୁହାଯାଏ ତାର କେତେ ଶହ ବର୍ଷ ପୂର୍ବରୁ ଯେତେବେଳେ ମୋଗଲମାନେ ଏଠି ଶାସନ କରୁଥିଲେ, ଦିଲ୍ଲୀ, ରାଜସ୍ଥାନ ସେସବୁ ଅଞ୍ଚଳ ବି ତାଙ୍କ ଅଧୀନରେ ଥିଲା। ମୀରାବାଈଙ୍କ ବେଳେ ଯେତେବେଳେ ଭକ୍ତିବାଦର ବହୁତ ଶିଖରରେ ପହଞ୍ଚିଥିଲା ଆମର ସଭ୍ୟତା, ଭାରତୀୟ ସଭ୍ୟତା, ସେହି ସମୟରେ ଜଣେ ଦୟାରାମ ବୋଲି ଜଣେ ଅନନ୍ୟ ଭକ୍ତ ଥିଲେ। ସେଇ ଭକ୍ତ ଏ ତିନୋଟି ମୂର୍ତ୍ତି ତିଆରି କରିଥିଲେ ଏବଂ ତାକୁ ଏକ ଦୂର ସ୍ଥାନକୁ ନେଇକରି ଯାଉଥିଲେ। ହଠାତ୍ ସେ ଖବର ପାଇଲେ ଅପରପକ୍ଷରୁ ମୋଗଲ ଯେଉଁ ଅଛନ୍ତି ସୈନ୍ୟମାନେ, ସିଏ ଆସୁଛନ୍ତି, ଆଉ ତାଙ୍କର ଜଣେ ମୋଗଲ ସମ୍ପ୍ରଦାୟର ଯିଏ ମୁସଲିମ, ତାଙ୍କର ଜଣେ ସେନାପତି, ସେ ବି ଆସୁଛନ୍ତି। ସିଏ ଯେତେବେଳେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଦେଖିବେ, ତାକୁ ନିହାତି ଭାଙ୍ଗିଦେବେ, ନହେଲେ ନଷ୍ଟ କରିଦେବେ। ସେତେବେଳେ ସେମିତି ସେଇ ପ୍ରକାର ବିଧି ବି ଥିଲା। ବହୁତ ଗୁଡ଼ିଏ ହିନ୍ଦୁ ମନ୍ଦିରକୁ ତାକୁ ଲୁଣ୍ଠନ କରାହେଇଛି, ଭଙ୍ଗାଯାଇଛି, ତା ଉପରେ ସୁରମ୍ୟ ଅନ୍ୟାନ୍ୟ ସବୁ ଯେଉଁ ମନ୍ଦିର ଗୁଡ଼ାକର ଛଦ୍ମ ରୂପ ସବୁ ଦିଆଯାଇଛି। ସେପଟ ଆଡ଼କୁ ଆମେ ଯିବାନି, କିନ୍ତୁ ଏଇଠି ଏଇ ଯେଉଁ ମୂର୍ତ୍ତିର ଯେହେତୁ ନଷ୍ଟ ହୋଇଯିବାର ସମ୍ଭାବନା ଥିଲା, ତେଣୁ ସେ ଲୋକଟି ଖବର ପାଇକରି ଦେଖିଲେ ସେ ଦୂରରେ ବହୁତ ଦୂରରୁ ଆସୁଛନ୍ତି, ତେଣୁ ଆଉ କିଛି ବାଟ ହିଁ ନାହିଁ, ଫେରିଗଲେ ମଧ୍ୟ ମୁଁ ତାଙ୍କ ହାବୁଡ଼େ ପଡ଼ିବି, କାରଣ ସେମାନେ ଘୋଡ଼ା ଉପରେ ଚଢ଼ିକିରି ଆସୁଛନ୍ତି। ତେଣୁ ସେ ମାଟି ତଳେ ତାକୁ ପୋତିଦେଲେ। ପୋତି ଦେଇ ସାଧାରଣ ଭାବରେ ବାଟରେ ଯିବାକୁ ଲାଗିଲେ। ସେମାନେ ଚାଲିଗଲେ, କିନ୍ତୁ ଇଏ ଆଉ ସେ ଯେଉଁ ପଥର ମୂର୍ତ୍ତିର ତାକୁ ଉଠେଇ ନେବା ପାଇଁ ଆଉ ପ୍ରକାର ନଥିଲା। ତେଣୁ ଅନେକ ଦିନ ଧରି ସେ ମାଟି ତଳେ ରହିଥିଲେ। ତାପରେ ଉଦ୍ଧାର ପାଇଲେ।
ଉଦ୍ଧାର ପାଇଲା ପରେ ଏ ପ୍ରକାର ପ୍ରଭୁଙ୍କର ଲୀଳା। ଏ କଥା ସହିତ ଦୂର ରାଜସ୍ଥାନର କଥା, କିନ୍ତୁ ସତସତିକା ଆମ ନୀତିଦିନିଆ ଜୀବନରେ ଆମେ କେମିତି ଭଗବାନଙ୍କୁ ନେଇକରି ବାଟ ଚାଲୁଛୁ। ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି ଭୁବନେଶ୍ୱରରେ, ସେ କହୁଥିଲେ ହାଇଦ୍ରାବାଦରେ ଜଣେ ସାଧାରଣ ଲୋକ, ଇଏ ତାଙ୍କ ଅଟୋରେ ବସିଲେ, କେଉଁଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ଯେଉଁ ପେଡ଼୍ ଅଟୋ, ସେଇଥିରେ ବସି ଗଲା ପରେ ଯେତେବେଳେ ଓହ୍ଲେଇଲେ ତାଙ୍କର ପ୍ରାପ୍ୟ ଯାହା ତାଙ୍କୁ ଦେଲେ, ଧର 340 ଟଙ୍କା ହେଲା। ତାଙ୍କୁ ଦେଲା ପରେ ସେ କ'ଣ କଲେ, 300 ଟଙ୍କାଟାକୁ ଗୋଟିଏ ପର୍ସ ବାହାର କଲେ, ତା ଭିତରେ 300 ଟଙ୍କା ରଖିଲେ। ଏ ଯେଉଁ 40 ଟଙ୍କାଟା ପାଇଁ ଆଉ ଟିକେ ସୁନ୍ଦରିଆ ଗୋଟେ ମଖମଲ କନା ଭଳିଆ ହେଇଛି, ଏମିତି ଆଉ ଗୋଟିଏ ବେଶ ଗୋଟେ ପର୍ସ ଭଳିଆ ହେଇଛି, ତା ଭିତରେ ନେଇ ରଖିଲେ, ଏଥିରେ 300 ଟଙ୍କା ରଖିଲେ। ସାଧାରଣତଃ ଆମେ ଯାହା ପଇସା ପାଉ, ଯେଉଁ ଦରମା ପାଇଲୁ କି କିଏ ଆମକୁ କିଛି ପଇସା ଦେଲା, ଆମର ପାରିଶ୍ରମିକ ଯାହା ଆସିଲା, ଆମେ ସବୁ କ'ଣ କରୁ ନା ଗୋଟିଏ ଥଳି ଭିତରେ ତାକୁ ପକେଟରେ ରଖିଦେଉ। କିନ୍ତୁ ଏ ଦୁଇ ଭାଗ କାହିଁକି କଲେ ଏବଂ ଏଥିରେ କିଛି ଅଂଶ ରଖିଲେ, ତାପରେ କାହିଁକି ପଇସା ରଖିଲେ? ଏ ବନ୍ଧୁ ତାଙ୍କୁ ପଚାରିଲେ, କହିଲେ ବାବୁ, କିଛି ମନ ଦୁଃଖ କରିବେନି, କିଛି ଖରାପ ଭାବିବେନି, ଆପଣଙ୍କୁ ଯେଉଁ ପ୍ରାପ୍ୟ ମିଳିଲା ଆକୁ ଦୁଇ ଭାଗ କରିଦେଲେ, ଗୋଟିଏ ଭାଗରେ ରଖିଲେ କିଛି ଅଧିକ ପଇସା ରଖିଲେ, ଆଉ ଗୋଟିଏ କିଛି ପଇସା ରଖିଲେ, ୟା ରହସ୍ୟ ଟିକେ କ'ଣ କହିବେ କି? ସେ କହିଲେ କ'ଣ ଆଜ୍ଞା, ରଖିଲି ତ ରଖିଲି, ଆପଣଙ୍କୁ କ'ଣ ସେଥିରୁ ମିଳିବ ଆଜ୍ଞା? ସେ ପ୍ରଥମେ କହିବାକୁ ଚାହୁଁନଥିଲେ, କିନ୍ତୁ ଯେତେବେଳେ ଦେଖିଲେ ନାଇଁ ବାବୁ ତାଙ୍କ କାମରେ ନ ଯାଇକରି କିଛି ସମୟ ଦେଇକରି ନିହାତି ଜାଣିବା ପାଇଁ ଚାହୁଁଛନ୍ତି, ଅଳି କରୁଛନ୍ତି, ଜିଦ୍ କରୁଛନ୍ତି, ତାପରେ ସେ ରହସ୍ୟ ଖୋଲିଲେ। ସେ କହିଲେ ଯେ ମୁଁ ମୋର ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୋ ସମ୍ପ୍ରଦାୟରେ ମୁଁ ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରେ, ଆଉ ସେ ମୁଁ ଭଗବାନଙ୍କ ସହିତ ରହେ। ପ୍ରତି ସପ୍ତାହରେ ମୁଁ ମୋର ଭଗବାନଙ୍କ ପାଖକୁ ଯାଏ, ତାଙ୍କ ପାଖରେ ଯାହା ମୋର ଆକୁତି ଥାଏ ତାକୁ କହେ, ସେଠି ପୂଜା ଅର୍ଚ୍ଚନା ମୋ ଧାରାରେ ଯାହା ଅଛି ମୁଁ ସେଠି କରିକିରି ଆସେ। ପରିବାର ମଧ୍ୟ ଆମର ଭଲ ମନ୍ଦ ସବୁ ଭଗବାନଙ୍କ ସହିତ ଯୋଡ଼ି ହେଇକରି ଥାଉ। କିନ୍ତୁ ଗୋଟିଏ କଥା, ଯେତେବେଳେ ମୁଁ ତ ବହୁତ ବେଶୀ ରୋଜଗାର କରୁନି, ଅନ୍ୟ ଧନିକମାନଙ୍କ ଭଳି ଯେତେବେଳେ ଉତ୍ସବ ହୁଏ, ମନ୍ଦିରର ଉତ୍ସବ ହୁଏ କି ଭଗବାନଙ୍କର କାମ ହୁଏ, ମୁଁ ଏତେ ହଜାର ହଜାର ଟଙ୍କା ଦେଇପାରିବି ନାହିଁ। ତେଣୁ ମୋ ନିଜ ଭିତରେ ମୁଁ ଏକ ନିଷ୍ପତ୍ତି ନେଇଛି, ଆଜି ମୋତେ ଯେତିକି ମିଳିବ, ଏଇ ଯେଉଁ ରିକ୍ସାଟି ଚଲାଉଛି, ଅଟୋ ରିକ୍ସାଟି ଚଲାଉଛି, ମୋତେ ଆଜି ଯାହା ଭଗବାନଙ୍କର କୃପାରୁ ମିଳିବ, ମୁଁ ଯେଉଁ ପରିଶ୍ରମ କରି ଯାହା ପାଇବି, ତାର ଗୋଟେ ଛୋଟ ଅଂଶଟେ ଭଗବାନଙ୍କ ପାଇଁ ରଖିଦେବି। ଫଳରେ କ'ଣ ହେବ, ଆଜି ଦିନର ଯେତିକି ସଞ୍ଚୟ କଲି ତାଙ୍କ ପଇସା, ସେ ପଇସାରୁ ମୁଁ କେବେ ହେଲେ ପଛେ ପରିବାର ଭିତରୁ ଜଣେ କିଏ ଅନଟନରେ ପଡ଼ିକିରି ଦେହତ୍ୟାଗ କରିଯିବେ, କିନ୍ତୁ ଭଗବାନଙ୍କୁ ସମର୍ପଣ କରିଥିବା ପଇସାକୁ ମୁଁ ତାକୁ ଦ୍ୱିତୀୟ ଥର ଫେରାଇ ଆଣିପାରିବି ନାହିଁ। ଏହା କେବେ ହେଲେ କରିନାହିଁ। ଆଜି ଯଦି ଆଉ ମୋଟେ ବି ନ ମିଳିଲା, ପାରିଶ୍ରମିକ ଆଉ ନ ମିଳିଲା, ତଥାପି ମଧ୍ୟ ମୁଁ ସୀମିତ ରଖିବି ମୋ ପାରିବାରିକ ଚଳଣିକୁ ଏଇ 300 ଟଙ୍କା ଭିତରେ, କିନ୍ତୁ ଏ 40 ଟଙ୍କାରେ ମୁଁ ହାତ ଦେବି ନାହିଁ। କିନ୍ତୁ ଇଏ କହିଲେ, ଆଚ୍ଛା ତୁମକୁ ତ ଅସୁବିଧା ହେଉଥିବ, ବେଳେବେଳେ ମୋଟେ ମିଳୁନଥିବ, ସେଦିନ କ'ଣ କର? ନା ସେଦିନ ସେଇ ଭଗବାନଙ୍କୁ ଜଣାଇ ଦିଏ, ମୁଁ ଅପେକ୍ଷା କରିଥିଲି, ଛକରେ ଅପେକ୍ଷା କରିଥିଲି, ଆପଣ ତ ମୋତେ କିଛି କୃପା କଲେ ନାହିଁ, ତେଣୁ ଆପଣଙ୍କ ପାଇଁ ମଧ୍ୟ କିଛି ଅଂଶୀଦାର ରହିଲା ନାହିଁ। ତାଙ୍କୁ ଜଣାଇ ଦିଏ ଏବଂ ସେଦିନ ପରିବାରରେ ଯାହା ଥିବ ସେଇ ପାଣି ଟିକେ, ପେଜ ଟିକେ କି କ'ଣ କରିକିରି ଆମେ ନିଜର ପରିବାରକୁ ଚଳେଇ ନେଉ, ନହେଲା ନାହିଁ। କିନ୍ତୁ ଭଗବାନଙ୍କ ଉପରେ ମୋର ଭରସା ଥାଏ, ଆଜି ସିନା ହେଲାନି, କାଲି ତ ନିଶ୍ଚୟ ହେବ। କିନ୍ତୁ କହିଲେ, ଆଚ୍ଛା ତୁମର ଅଭିଜ୍ଞତାରୁ କହିଲ, ସତରେ କ'ଣ ଏମିତି ଗୋଟେ ଗୋଟେ ଦିନ ହେଇଛି ଯେଉଁଦିନ କିଛି ପାଇନ? ତାପରେ ସେ ଚମତ୍କାର କଥାଟି କହିଛନ୍ତି, କହିଲେ ନା, ସେମିତି କେବେ ଘଟିନି। ଝଡ଼ ହଉ ବାତ୍ୟା ହଉ, ଯାହା ବି ଘଟୁ, ଯେଉଁଠି ମୋର ଅନ୍ୟ ସାଥୀମାନେ ଗୋଟିଏ ବି ଭଡ଼ା ପାଇନଥିବେ, ଭଗବାନଙ୍କ କୃପା ଯୋଗୁଁ କେହି ନା କେହି ଆସି ଜୁଟିଯିବେ ଏବଂ ସେ ଗୋଟିଏ ଭଡ଼ାରେ ମୋ ପେଟ ପୁରିଯାଏ, ମୋ ଭଗବାନଙ୍କ ପାଇଁ କିଛି ଅଂଶ ବି ରହିଯାଏ।
ଏହା କେବେ ଘଟିନାହିଁ। ସେ ତାଙ୍କର ଅନୁଭୂତିରୁ ସେ କଥାକୁ ସେୟାର କରୁଥାନ୍ତି। ଏ ବନ୍ଧୁଙ୍କର ଆଖିରେ ଲୁହ ଆସିଗଲା। ବାহ, କି ଚମତ୍କାର କଥା! ଆମେ ହୁଏତ ତାଙ୍କଠୁ ଅଧିକ ରୋଜଗାର କରୁଛୁ। ସିଏ ମାସକୁ ହୁଏତ କେଉଁଠି 10,000 12,000 ଟଙ୍କା ରୋଜଗାର କରୁଛି କି ନାହିଁ, ଆମେ ହୁଏତ 80,000 କି ଲକ୍ଷେ ଟଙ୍କା ରୋଜଗାର କରୁଛୁ। କିନ୍ତୁ ଆମକୁ ଭଗବାନଙ୍କ ପାଇଁ ଯେତେବେଳେ ଆମେ ହାତ ଟେକି ଦେବାକୁ ଚାହୁଁଛୁ, ଭଗବାନଙ୍କ ପାଇଁ ଯେତେବେଳେ କିଛି ମୁଠେ ଦେବାକୁ ଆରମ୍ଭ କରୁଛୁ, ସେତେବେଳେ ତିନିଥର ଭାବୁଛୁ, 5 ଦେବି, 25 ଦେବି, 500 ଦେବି ନା 5000 ଦେବି। ତେଣୁ ସେ ସମୟରେ ମୋ ଭିତରୁ କିଏ କହୁଛି, ଭଗବାନଙ୍କ ପାଖରେ ବହୁତ ପଇସା ଅଛି, ସେ କ'ଣ ତୋ ପଇସାକୁ ଅନେଇଛନ୍ତି, ତୁ 5 ଟଙ୍କା ଦେଲେ ବି ଚଳିବ। ସେତେବେଳେ ମୁଁ ସର୍ବନିମ୍ନଟାକୁ ହିଁ ଖୋଜୁଛି, କିନ୍ତୁ ମୁଁ ଭାବୁନି ଯେ ମୋତେ ଯାହା କିଛି ମିଳିଛି କେବଳ ମୋରି ପ୍ରତିଷ୍ଠା ଯୋଗୁଁ ମିଳିନି, ମୋର ଭାଗ୍ୟ ପାଇଁ ମିଳିନି, ମୋର ଉଦ୍ୟମ ପାଇଁ ମିଳିନି। ମୁଁ ଯାହା କିଛି ଆଜି ହେଇଛି, ମୁଁ ଯାହା କିଛି ଆଜି ପାଇଛି, ୟା ପଛରେ ମଧ୍ୟ ଭଗବାନଙ୍କର କୃପା ମୋ ସହିତ ରହିଛି। ଭଗବାନଙ୍କ କୃପା ନ ହୋଇଥିଲେ ଏହା ଆଦୌ ସମ୍ଭବ ହେଇନଥାନ୍ତା। ମୋତେ ଭଗବାନଙ୍କ ପାଖରେ କୃତଜ୍ଞତା ତ ଟିକେ ଜଣାଇବା ଦରକାର। ତେଣୁ ସେ କୃତଜ୍ଞତା ଜଣାଇବା ପାଇଁ ମଣିଷ ଅନେକ ସମୟରେ ଭୁଲିଯାଏ। ଅନ୍ୟ ସବୁ ଜୀବଜନ୍ତୁଙ୍କ ଭିତରେ, ଗଛଲତା ଭିତରେ ଏ କୃତଜ୍ଞତା ବୋଧ ଭରି ରହିଛି। ସେମାନଙ୍କ ଭିତରେ କୃତଘ୍ନ ହେବାଟା ବିରଳ, କିନ୍ତୁ ଅନେକ ସମୟରେ ମଣିଷ ପାଖରେ ଏ କୃତଜ୍ଞତା ବୋଧ ବହୁତ କମ୍ ଥାଏ। ମୁଁ କହୁନି ଯେ କେହି ଲୋକ ନାହାନ୍ତି ବୋଲି, ଅନେକ ଅଛନ୍ତି। ଏବଂ ଆଜିକାଲି ସାମାଜିକ ଗଣମାଧ୍ୟମରେ ଆମେ ବହୁତ କଥା ଦେଖୁଛୁ ଯେ ଲୋକ କେମିତି ନିଜର ଯେଉଁ ସମ୍ପତ୍ତି ନୁହେଁ କି ଅଟୋରେ ଛାଡ଼ି ଯାଇଥିଲା ସୁନା ଗହଣା ବ୍ୟାଗ୍ଟେ କି ହଜାର ହଜାର ଟଙ୍କା, ସେସବୁ ଫେରାଇ ଦେଉଛନ୍ତି। କାରଣ ମଣିଷ ଭିତରେ ସେଇ ଚେତନାର ଉଦ୍ରେକ ହେଲାଣି ଯେ ଅପରିଗ୍ରହତା କ'ଣ, ଯେ ଯାହା ମୋର ନୁହେଁ, ଯାହାକୁ ମୁଁ ପରିଶ୍ରମ କରି ମୋର ଝାଳ ବୁହାଇକରି ଅର୍ଜନ କରିନି, ସେ ମୋର କେବେ ହେଲେ ନୁହେଁ। ମୁଁ ହୁଏତ ସେଥିରେ ନେଇକରି ମୋ ପରିବାରରେ ବହୁତ କିଛି ଆଖିଦୃଶିଆ ପରିବର୍ତ୍ତନ ନେଇ ଆସିପାରିବି, କିନ୍ତୁ ସେ ଚିରସ୍ଥାୟୀ ହେବନି, କାରଣ ତାହା ମୋର ଅର୍ଜିତ ସମ୍ପତ୍ତି ମୋଟେ ନୁହେଁ। ତେଣୁ ସେ କ୍ଷେତ୍ରରେ ମଣିଷ ଭିତରେ ଚେତନାର ପରିବର୍ତ୍ତନ ଘଟିଛି। କିନ୍ତୁ ବଡ଼ କଥା ଆସୁଛି ଯେ ଆମେ କ'ଣ ଭଗବାନଙ୍କୁ ଆମ ପରିବାରର ଜଣେ ଅଂଶୀଦାର କରିପାରିବା? ଆମର ହାନି ଲାଭରେ ପ୍ରତି କଥାରେ ତାଙ୍କୁ ଲୋଡ଼ି ପାରିବା? ମୋ ପରିବାରକୁ ଯାହା ଆସିବ, ଯେମିତି ଆମେ ଭାବୁଛୁ, ହଁ ମୋ ପିଲାଟି ସିନା ହଷ୍ଟେଲରେ ଅଛି ଆଉ ସେ ରବିବାର ଆସିବ, ତଥାପି ମୁଁ ଯେଉଁ ପିଠାପଣା କରିଥାଏ ତା ଦେହରୁ କେଉଁଠି ଟିକେ ବଳେଇକିରି ରଖିଥାଏ, ସେ ରବିବାର ଆସିବ ତ ତା ପାଇଁ ଆସିଲେ ମୁଁ ତାକୁ ଏଇଟା କରିକିରି ଖୁଆଇବି। ଆଜି ସିନା ସେ ନାହିଁ। ମୋର ତ ମନେ ପଡ଼େ ମୋ ନିଜ ଘରେ ମୁଁ ଯେତେବେଳେ ଆସି ଭୁବନେଶ୍ୱରରେ ରହୁଥିଲି, ଯଦି ପ୍ରଥମାଷ୍ଟମୀ ହେଲା କି କିଛି ପୂଜା ପର୍ବ ହେଲା, ଆମର ସେଦିନ ଅଳ୍ପ କିଛି କରାହେଇଥିବ, କିନ୍ତୁ ଯେଉଁଦିନ ମୁଁ ଘରକୁ ଫେରିବି ସେଇଦିନ ହିଁ ମହାସମାରୋହରେ ସେ ପିଠାପଣା କରାଯିବ। ଅପେକ୍ଷା କରିଥାନ୍ତି, ନିଜର ପ୍ରିୟ ଲୋକଟା ପାଇଁ ଅପେକ୍ଷା କରିଥାନ୍ତି। ବାପା ମାଆଙ୍କ ପାଖରେ ତ ସେ କଥା କହିବାକୁ ପଡ଼େନି, ଅନେକ ସମୟରେ ସେମାନଙ୍କର ସ୍ୱାଭାବିକ ଭାବରେ ଅପତ୍ୟ ସ୍ନେହ ଥାଏ। ତେଣୁ ସେମାନେ ପିଲା ପାଇଁ ତ ଅନାଦିକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ, ତା ପାଇଁ ସବୁକିଛି କରିଦେଇପାରିବେ। ଏଇ ପିଲାଟି ପାଖରେ ଆମେ ଭଗବାନଙ୍କୁ ନିଜ ପିଲା ଭଳି କେବେ ନେବା, କେବେ ଗ୍ରହଣ କରିବା ଯେ ଭଗବାନ ହିଁ ହେଉଛନ୍ତି ମୋତେ ସୃଷ୍ଟି କରିଛନ୍ତି, ତାଙ୍କରି ପାଇଁ ହିଁ ମୁଁ ଅଛି। ତେଣୁ ମୋର ହାନି ଲାଭ ଭିତରେ ଖାଲି ପୂଜା ପାର୍ବଣ ସ୍ୱତନ୍ତ୍ର ଦିବସରେ ତାଙ୍କୁ ମନେ ପକାଇବି, ଏଇଟା କିଛି ବଡ଼ କଥା ନୁହେଁ। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ମାସରେ ତାଙ୍କ ସହିତ ମୋର ଗଠବନ୍ଧନଟା କେମିତି ହେବ, ମୁଁ ତାଙ୍କ ସହିତ ଯୋଡ଼ି ହେଇକରି କେମିତି ରହିବି? ଆଉ ସେ ଯୋଡ଼ି ହେଇ ରହିବାର ଫର୍ମୁଲାଟି ହେଉଛି ଏଇଟି ଯେ ମୁଁ ଯାହା କିଛି ପାଇବି ସେଥିରୁ ଗୋଟେ ଅଂଶ ନିହାତି କୃତଜ୍ଞତା ପାଇଁ ମୁଁ ତାଙ୍କ ପାଖରେ ଦେବି। ବନ୍ଧୁଗଣ, ଆଗରୁ ଏକଥା ବହୁତ ଘଟୁଥିଲା। ପୋଷ୍ଟ ପିଅନଟେ ଦୂର ବିଦେଶରେ ଆମର ପୁଅଟି ଯେଉଁ ପଇସା ପଠେଇଥିବ, ସେ ପଇସା ଯେତେବେଳେ ଦେବାକୁ ଆସୁଥିଲା, ମନି ଅର୍ଡ଼ର ଆସି ପହଞ୍ଚୁଥିଲା, ପୋଷ୍ଟ ପିଅନ ଧରିକି ଆସନ୍ତି। ସିଏ ଆମକୁ ଦେଲାବେଳକୁ ସେ ମନେକର ଦେଲେ 340 ଟଙ୍କା ଦେଲେ। ସେତେବେଳେ ବି 100 ଟଙ୍କାରେ ତ ସୁନା ରେଟ୍ କେଉଁଠି 200 ଟଙ୍କା ଥିଲା, ମୁଁ ସେତେବେଳର କଥା କହୁଛି। ଆଜିକାଲି ମନି ଅର୍ଡ଼ର ପ୍ରାୟ ଏତେ ଆସୁନାହିଁ, ଅଲଗା ମାଧ୍ୟମ ଦେଇକରି ଆସୁଛି। କିନ୍ତୁ ଆମେ ସେ 340 ଟଙ୍କା ପାଇଲା ପରେ କି 500 ଟଙ୍କା ପାଇଲା ପରେ ତା ହାତକୁ କୃତଜ୍ଞତା ଭାବରେ ଆମେ କେଉଁଠି 2 ଟଙ୍କା 5 ଟଙ୍କା ବଢ଼େଇ ଦେଉ, ସେ ଖୁସିରେ ନେଇକରି ଯାଏ। ଯେହେତୁ ଅର୍ଥ ଆମ ପାଖକୁ ଆସୁଛି, ଯେଉଁ ମଣିଷଟି ତାର ବାହକ, କୃତଜ୍ଞତା ପାଇଁ ତାକୁ ଗୋଟେ ଟିପ୍ସ ଭଳିଆ ଆମେ ତାକୁ କହିଥାଉ। କିନ୍ତୁ ଏଠି ଭଗବାନଙ୍କୁ ଟିପ୍ସ ଦେବା କଥା ନାହିଁ। ଭଗବାନ ଆମକୁ ଯେଉଁ ଐଶ୍ୱର୍ଯ୍ୟ ଦେଇଛନ୍ତି, ଯେଉଁ ପ୍ରତିଷ୍ଠା ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ହୁଏତ ସେଥିରେ ତାଙ୍କର ହକ୍ ଅଛି। କିନ୍ତୁ ଭଗବାନ ସେ କଥାକୁ ପାଟି ଖୋଲିକରି କାହା ଆଗରେ ଠିଆ ହେଇକରି ସେ କଥା ମାଗନ୍ତି ନାହିଁ। କିନ୍ତୁ କୃତଜ୍ଞ ମଣିଷ ସେ ବାଟ ଖୋଲିଦିଏ। ବାଟ ଖୋଲିଲେ ଯେଉଁ ସାଉଁଲିଆ ସେଠ ମନ୍ଦିରର ଘଟଣା ଯାହା ଘଟୁଛି, ଯିଏ ତାଙ୍କୁ ବିଜନେସ୍ର ପାର୍ଟନର କରିଛି, ଯିଏ ତାଙ୍କୁ ଘରର ପାର୍ଟନର କରିଛି, ମୁଁ ସେ ଅନୁଭୂତି ସଂଗ୍ରହ କରିନାହିଁ, କିନ୍ତୁ ସେମାନଙ୍କର ଅନୁଭୂତି ସତରେ ବଡ଼ ଅନନ୍ୟ। ସେମାନେ ସମସ୍ତେ ଭଗବାନଙ୍କୁ ଯିଏ ସାଥୀ କରିଛନ୍ତି, ତାଙ୍କର ହାନି ଲାଭର ଅନେକ କଥା ସେ ଘରେ ଯାହା କିଛି ଦୁର୍ଘଟଣା ସୁଘଟଣା ସହିତ ସେମାନେ ଅନୁଭବ କରୁଛନ୍ତି। ଆଉ ଗୋଟିଏ ଶକ୍ତି ତାଙ୍କ ପ୍ରସାଦ ପଟରେ ଅଛି, ଯିଏ ତାଙ୍କୁ ମୁହୁର୍ମୁହୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରି ଚାଲିଛି। ବିପଦ ଆସୁଛି, କିନ୍ତୁ ଯେଉଁଠି ପୁରା ସଂଘର୍ଷରେ ନିହାତି ଆଇସିୟୁ ଭିତରକୁ ଯିବା କଥା, ଛୋଟିଆ ଟିକେ ଜ୍ୱର ଟିକେ ହେଇକରି ଭଲ ହେଇଯାଉଛି। ଯେଉଁଟା ବିରାଟ ବଡ଼ ବିପଦ କଥା ଘଟିବାର ଥିଲା, ତାହା ସାମାନ୍ୟ ପତ୍ର ଟିକେ କେଉଁଠି ଝଡ଼ି ପଡ଼ୁଛି, ବଡ଼ ବଡ଼ ବିପଦ ଗୁଡ଼ିକ ଟଳି ଯାଉଛି। ସେ ସୂତ୍ର ସେଇ ଭଗବାନଙ୍କ ପାଖରେ ଅଛି। ଆମେ କିଭଳି ଭାବରେ ତାଙ୍କୁ ନିଜର ସାଥୀ କରିପାରିବା, ସେ କଥା ଭିତରେ ରହୁଛି। ଆପଣମାନଙ୍କୁ ଆମ ନୀତିଦିନିଆ ଜୀବନର ଗୋଟେ ଛୋଟ ଘଟଣାଟେ ସହିତ ଯୋଡ଼ି ଦେଇ ଆମେ କଥାଟିକୁ ସାରିବା। କୋର୍ଟରେ ଗୋଟେ କେସ୍ ଆସିଲା। ଜଣେ ବୟସ୍କ ରିଟାୟାର୍ଡ଼ ହେଇଥିବା ବାପା, ସେ ତାଙ୍କ ପୁଅଙ୍କ ନାଁରେ କେସ୍ କରିଛନ୍ତି। ବଡ଼ ବିଚିତ୍ର କେସ୍। କ'ଣ ସେ କେସ୍ଟି? ସେ ଚାହିଁଛନ୍ତି, ମୁଁ ଯେହେତୁ ରିଟାୟାର୍ଡ଼ ହେଇଗଲିଣି ଆଉ ଇଏ ପିଲାଟିକି ମୁଁ ମଣିଷ କରିଥିଲି, ପ୍ରତି ମାସରେ ମୋ ପୁଅ ମୋତେ 50 ଟଙ୍କା ଦେବ। ବ୍ୟାଙ୍କ ଥ୍ରୁରେ ପଠାଇଲେ ହେବ ନାହିଁ, ପ୍ରତ୍ୟକ୍ଷ ଭାବରେ କ୍ୟାସ୍ ନଗଦ ମୋତେ 50 ଟଙ୍କା ଦେବ। ପୁଅ ବିରାଟ ବଡ଼ ଜଣେ IT officer, ସିଏ ତାଙ୍କ ପାଖରେ ସମୟ ନାହିଁ। ସିଏ କହିବା କଥା, ତୁମର ମାସକୁ 50 ଟଙ୍କା ଯଦି ତୁମେ ଜିଦ୍ ଧରୁଛ, ତୁମ ପାଖକୁ ପଠାଇବା କଥା, ବର୍ଷକୁ କେତେ ହେଲା? 600 ଟଙ୍କା। ମୁଁ ଏକାଥରେ 5 ବର୍ଷ ପାଇଁ, ବର୍ଷକୁ 600 ହେଲେ 5 ବର୍ଷକୁ କେତେ ହେଲା? 3000 ଟଙ୍କା। ମୁଁ ଏକାଥରେ ତୁମକୁ 3000 ଟଙ୍କା ଦେଇଦେଉଛି, କିନ୍ତୁ ପ୍ରତି ମାସରେ ମୁଁ ତୁମ ପାଖକୁ ଯାଇକରି 50 ଟଙ୍କା ଦେବାଟା ମୋ ପାଇଁ କଷ୍ଟ, ମୋତେ ବହୁତ କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତେଣୁ ତାଙ୍କର ଜିଦ୍ ଯେ ମୁଁ ଏକକାଳୀନ ଦେଇଦେବି, କିନ୍ତୁ ପ୍ରତି ମାସରେ ଦେଇପାରିବି ନାହିଁ। ତାଙ୍କର ଜିଦ୍ କିନ୍ତୁ ନା, ମୋତେ ପ୍ରତି ମାସରେ ଦେବୁ, କିନ୍ତୁ 50 ଟଙ୍କା ଦେବୁ। କେସ୍ଟା ଯାଇକରି ପଡ଼ିଲା। ଥରେ ଦୁଇଥର ଶୁଣାଣି ପରେ ଯେତେବେଳେ କେସ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଚାହିଁଛନ୍ତି, ତାପରେ ସେ ଓକିଲ ପଚାରିଛନ୍ତି, ଆପଣ କାହିଁକି 50ଟା ଟଙ୍କା ପାଇଁ ଜିଦ୍ ଧରୁଛନ୍ତି? ସେ 50 ଟଙ୍କାରେ ଆପଣ କ'ଣ କରିବେ? ନା, ମୁଁ ପେନସନ୍ ପାଉଛି, ମୋର ଘର ଅଛି, ମୋର ସବୁ ଅଛି। ନା, ସେ 50 ଟଙ୍କାଟା କ'ଣ କରିବେ? ନା, ସେ 50 ଟଙ୍କାଟା ବଡ଼ କଥା ନାହିଁ। ସେ 50 ଟଙ୍କା ଦେବାକୁ ପ୍ରତି ମାସରେ ଯେତେବେଳେ ପୁଅ ଆସିବ, ମୋତେ ହାତରେ କ୍ୟାସ୍ ଦେବ, ମୁଁ ମୋ ପୁଅଟିକୁ ଟିକେ ଆଖି ପୂରେଇକି ଦେଖିବି, ମୋ ପୁଅ ସୁସ୍ଥ ଅଛି, ସଚଳ ଅଛି, ସ୍ମାର୍ଟ ଅଛି। କିନ୍ତୁ ସିଏ ଯଦି ବ୍ୟାଙ୍କରେ ମୋତେ 3000 ଟଙ୍କା ଦେଇଦେବ, ମୁଁ ମୋ ପୁଅକୁ ଦେଖିପାରିବିନି। ସେଇଥିପାଇଁ ମୁଁ ଚାହୁଁଛି, ମୁଁ ଯେହେତୁ ପୁଅକୁ ମୁଁ ଦେଖିବାକୁ ଚାହେଁ, ତାକୁ ସୁସ୍ଥ ନିରାମୟ ଦେଖିବାକୁ ଚାହେଁ, ସେଇଥିପାଇଁ ପ୍ରତି ମାସରେ ସେ ଥରୁଟିଏ ମୋ ଆଗକୁ ଆସିବ। ଏ 50 ଟଙ୍କା ବଡ଼ କଥା ନୁହେଁ, କିନ୍ତୁ ପୁଅକୁ ମୋର ଦେଖିବା, ସେଥିରେ ମୋର ଆନ୍ତରିକତା ଅଛି। ମୁଁ ସେଇ ଟିକକ କେବଳ ଜାଣିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି। 50 ଟଙ୍କା ସେଇଥିପାଇଁ ମାଗିଥିଲେ। ପୁଅ ବୁଝିପାରିଛି, କୋର୍ଟ ବି ବୁଝିପାରିଛି, ସମାଜ ବି ବୁଝୁଛି ଯେ ଆମ ବାପା ମା ଆମଠୁ କ'ଣ ଆଶା କରନ୍ତି। ଆଉ ଯିଏ ସମସ୍ତଙ୍କର ବାପା ମା, ଯିଏ ପରମ ପିତା, ଆମଠୁ ସେଇ ଟିକକ ଚାହାନ୍ତି, ପ୍ରତି ମାସରେ ପ୍ରତି ମୁହୂର୍ତ୍ତରେ ଆମେ କେତେ ତାଙ୍କ ସହିତ ଯୋଡ଼ି ହେଇ ରହିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।